ବାଜିବ ନିର୍ବାଚନୀ ବିଗୁଲ। ମଇଦାନରେ ହେବ ବଳ କଷାକଷି। ଆମ୍ନା ସାମ୍ନେ ହେବେ ବିଜେପି, ବିଜେଡି ଓ କଂଗ୍ରେସ। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରାଜ୍ୟରେ ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ବୁଧବାର ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଜୁନ୍ 23ରେ ହେବ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ ଓ 272 ୱାର୍ଡ ସଭ୍ୟଙ୍କ ପାଇଁ ଉପନିର୍ବାଚନ କରାଯିବ। ଆସନ୍ତାକାଲି ସକାଳ 10ଟାରେ ବ୍ଲକ, ପଞ୍ଚାୟତ ଏବଂ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ଜାରି ହେବ। ଚଳିତ ମାସ 26ରୁ 31 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଜୁନ୍ 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ ରହିଛି। ତାପରେ ପଞ୍ଚାୟତ ଅଫିସରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେବେ ଉପନିର୍ବାଚନରେ 20 ଜିଲ୍ଲାର 43 ସରପଞ୍ଚ ପାଇଁ ଭୋଟ ହେବ। ସେହିପରି 21 ଜିଲ୍ଲାର 40 ପଞ୍ଚାୟତ ସମିତି ସଭ୍ୟ ପାଇଁ ଭୋଟ ପଡ଼ିବ। ଜୁନ୍ 23 ତାରିଖ ସକାଳ 7ଟାରୁ ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ ହୋଇ ଦିନ 1ଟାରେ ସରିବ। ଏହାର ପରଦିନ ଅର୍ଥାତ୍ ଜୁନ୍ 24 ତାରିଖରେ ବ୍ଲକ ଅଫିସରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଉପନିର୍ବାଚନ କେନ୍ଦ୍ରାପଡ଼ା, କେନ୍ଦୁଝର ଓ ସମ୍ବଲପୁରର ଡେରାବିଶ, ରାଜନଗର, ଘଟଗାଁ ଓ ଧାନକୋଡ଼ି ଆଦି ବିଧାନସଭା କ୍ଷେତ୍ରରେ ହେବ। ସେହିପରି ପଞ୍ଚାୟତ ସମିତି ସଦସ୍ୟ ପାଇଁ ଉପନିର୍ବାଚନ 21ଟି ଜିଲ୍ଲାର 40ରୁ ଅଧିକ ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେବ, ଯେପରିକି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଓ ନୟାଗଡ଼। ଏହାସହ ସରପଞ୍ଚ ଓ ୱାର୍ଡ ସଦସ୍ୟ ଉପନିର୍ବାଚନ ବଲାଙ୍ଗୀର, ବୌଦ୍ଧ, କଟକ, ଗଜପତି ଓ କନ୍ଧମାଳ ଜିଲ୍ଲାର ଅନେକ ଗ୍ରାମ ପଞ୍ଚାୟତରେ ନିର୍ବାଚନ ହେବ। ତେବେ ଯଦି ଦେଖିବା, 2024 ସାଧାରଣ ନିର୍ବାଚନରେ ବିଜେପି ବିଜେଡିକୁ ବିପୁଳ ବ୍ୟବଧାନରେ ହରାଇ ବାଜିମାତ କରିଥିଲା। 24 ବର୍ଷ ଧରି ସରକାରରେ ଥିବା ବିଜେଡିକୁ ଗାଦିଚ୍ୟୁତ କରି ଶାସନ କ୍ଷମତାକୁ ଆସିଥିଲା ବିଜେପି। ଆଉ ଏହାରି ଭିତରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରିବାକୁ ଯାଉଛି। ବର୍ଷକ ଭିତରେ ବିଜେପି ନିଜର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଦେଇଥିବା ଅଧାରୁ ଅଧିକ ପ୍ରତିଶ୍ରୁତିକୁ ପୂରଣ କରିସାରିଲାଣି। ତେଣୁ ବିଜେଡି ଯେତେ ରଣନୀତି କଲେ ବି ବିଜେପି ପୁଣି ଥରେ ଲୋକଙ୍କ ଆଶା ଭରସାକୁ ଜିତି ପଞ୍ଚାୟତ ଉପନିର୍ବାଚନରେ ବାଜିମାତ କରିବ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, the Political Hindu.